ଏବେ ନଜର ପକାନ୍ତୁ କେମିତି ଏହି ଆଇଏଏସ୍ ଅଫିସର ଜଣଙ୍କ ଧରା ପଡ଼ିଥିଲେ। ତାଙ୍କୁ ଧରିବା ପାଇଁ ଭିଜିଲାନ୍ସ ଏକ ଜାଲ ବିଛାଇଥିଲା। ଗତ 3 ତାରିଖରୁ ଭିଜିଲାନ୍ସ ପାଖରେ ନିର୍ଦ୍ଦିଷ୍ଟ ଭାବରେ ସୂଚନା ମିଳିଥିଲା। କ୍ରସର ମାଲିକ ଜଣଙ୍କ ଭିଜିଲାନ୍ସକୁ ଜଣାଇଥିଲେ ଯେ ତାଙ୍କୁ 20 ଲକ୍ଷ ଟଙ୍କା ମାଗୁଛନ୍ତି ଧର୍ମଗଡ଼ର ଉପଜିଲ୍ଲାପାଳ। ଏହାପରେ ଭିଜିଲାନ୍ସ ପ୍ରସ୍ତୁତି ଆରମ୍ଭ କରିଦେଇଥିଲା।
3 ତାରିଖରେ ଖବର ପାଇବା ପରେ 4 ତାରିଖ ବେଳକୁ ଭିଜିଲାନ୍ସ ଟିମ୍ ରେଡ୍ ପାଇଁ ପୁରା ପ୍ରସ୍ତୁତ ହୋଇଯାଇଥିଲେ। ଆଉ କେତେବେଳେ କ୍ରସର ମାଲିକ ତାଙ୍କୁ ଇନଫର୍ମେସନ୍ ଦେବେ, ତାଙ୍କୁ ଅପେକ୍ଷା କରିଥିଲେ ଭିଜିଲାନ୍ସ ଟିମ୍। ହେଲେ ସେତିକି ବେଳକୁ ଧର୍ମଗଡ଼ ବଦଳରେ ଉପଜିଲ୍ଲାପାଳ ଭୁବନେଶ୍ୱରରେ ଚାଲିଥିବା ରାଜସ୍ୱ ସମ୍ମିଳନୀରେ ଯୋଗ ଦେଇଥିଲେ।
ଇଏ ହେଉଛି କର୍ମଶାଳାର ଭିଜୁଆଲ, ଯେଉଁଠି ରାଜସ୍ୱ ମନ୍ତ୍ରୀ ଅଧିକାରୀମାନଙ୍କୁ କେମିତି ବିଭାଗରେ ଦକ୍ଷତା ଅଣାଯାଇପାରିବ ତା ଉପରେ ପରାମର୍ଶ ଦେଉଥିଲେ। ଏହି କର୍ମଶାଳାକୁ ଆସିଥିଲେ ଆଇଏଏସ୍ ଧୀମାନ ଚକମା। ଏହି କର୍ମଶାଳା ସରିବା ପରେ ସେ ଫେରିଥିଲେ ଧର୍ମଗଡ଼। ଆଉ ଫେରିବା ବେଳେ କ୍ରସର ମାଲିକଙ୍କୁ କହିଥିଲେ 8 ତାରିଖ ଦିନ ଟଙ୍କା ଧରି ଆସିବା ପାଇଁ। ଏକଥା କ୍ରସର ମାଲିକ ଭିଜିଲାନ୍ସକୁ ଜଣାଇଦେଲେ।
3 ଏସ୍ପିଙ୍କ ନେତୃତ୍ୱରେ ଗଠନ ହୋଇଥିବା ଭିଜିଲାନ୍ସର ଟିମ୍ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ। ସନ୍ଧ୍ୟା ସମୟରେ କ୍ରସର ମାଲିକ ଟଙ୍କା ନେଇ ଉପଜିଲ୍ଲାପାଳଙ୍କ ସରକାରୀ ଘରକୁ ଆସିବା ପରେ ଭିଜିଲାନ୍ସ ଟିମ୍ ପୂର୍ବ ଯୋଜନା ଅନୁସାରେ ଘର ଭିତରେ ଏଣ୍ଟ୍ରି କରିଥିଲେ। ଆଉ ଯେଉଁ ସମୟରେ ଉପଜିଲ୍ଲାପାଳ ଟଙ୍କା ନେଉଥିଲେ, ଠିକ୍ ସେତିକିବେଳେ ମାଡ଼ି ବସିଥିଲା ଭିଜିଲାନ୍ସ।
ଭିଜିଲାନ୍ସ ଅଧିକାରୀଙ୍କୁ ଦେଖି ଉପଜିଲ୍ଲାପାଳଙ୍କର ହୋସ୍ ଉଡ଼ିଯାଇଥିଲା। ପ୍ରଥମେ କୁଆଡ଼େ ଭିଜିଲାନ୍ସ ଅଧିକାରୀଙ୍କୁ ମାମଲା ରଫା ଦଫା କରିବା ପାଇଁ ବହୁତ ରିକ୍ୱେଷ୍ଟ କରିଥିଲେ, କିନ୍ତୁ କେହି ତାଙ୍କ କଥା ଶୁଣିନଥିଲେ ଏବଂ ସୋମବାର ଦିନ ସବୁ ପ୍ରମାଣ ପାଇବା ପରେ ତାଙ୍କୁ ଗିରଫ କରିଥିଲେ। କଳାହାଣ୍ଡିରୁ ଅଂଶୁମାନ ପାତ୍ରଙ୍କ ସହ କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ମନୀଷା ଦାସ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।